ନିଶ୍ଚିତ ରୂପେ ମୁଖ୍ୟତଃ ଆମେମାନେ ସମସ୍ତେ ପ୍ରାୟ ସଚେତନ ଅଛୁ, କିନ୍ତୁ କେହି ସିରିୟସଲି ନେଉନାହିଁ ଘଟଣାଟିକୁ। ବର୍ତ୍ତମାନ ବିଏମ୍ସିର ଯେଉଁ କର୍ମଶାଳାଟି ହେଲା, ଏଥିରେ ଆମେ ସମସ୍ତେ ଉତ୍ସାହିତ ହୋଇଛୁ ଏବଂ ଆମେ କୋଚିଳେଇ ହାଟ ତରଫରୁ ନିଶ୍ଚିତ ରୂପେ କରିକି ଦେଖାଇବୁ ଏବଂ ଭୁବନେଶ୍ୱରରେ ଗୋଟିଏ ହାଟ ପ୍ରଥମ 1 ନମ୍ବର ହାଟ ହେବ, ଯେଉଁ ହାଟ କି ପଲିଥିନକୁ ଟୋଟାଲ ବ୍ୟାନ୍ କରିବ।
କିନ୍ତୁ ୟାର ବିକଳ୍ପ କିଛି ଅଛି କି ଯେଉଁଟାକି ବ୍ୟବହାର କରିବେ ଲୋକ?
ବିକଳ୍ପ ବିଏମ୍ସି ତରଫରୁ ଆଜି ତ ଗୋଟେ ସାମ୍ପଲ୍ ବ୍ୟାଗ୍ ଦିଆଯାଇଛି। ଆମେ ସମସ୍ତ ଯେଉଁମାନେ ଆସୁଛନ୍ତି ଆମର କଷ୍ଟମର, ବ୍ୟବସାୟୀମାନେ ସମସ୍ତେ ସେ କଷ୍ଟମରମାନଙ୍କୁ ଏନକରେଜ୍ କରିବେ ଯେ ସେଇଭଳି ବ୍ୟାଗ୍କୁ ଆପଣେଇ ନେବା ପାଇଁ।
ଆପଣ କେବେଠୁ କାଲି ଜଣେ ଯଦି ଆସୁଛନ୍ତି ଗ୍ରାହକ, ଆପଣ ପ୍ଲାଷ୍ଟିକ୍ର ପଲିଥିନ୍ର ବ୍ୟାଗ୍ ଦେବେ ନା ଦେବେ ନାହିଁ?
ଆମେ ଆଜିଠାରୁ ବ୍ୟବସାୟୀମାନେ ସମସ୍ତେ ହୃଦୟଙ୍ଗମ କରିଛନ୍ତି, ଶପଥ ବି ନେଇଛନ୍ତି ଯେ ଆଜିଠାରୁ ଏ ଜିନିଷକୁ ଆଉ ବ୍ୟବହାର କରିବେନି ଏବଂ ବିଏମ୍ସି ତରଫରୁ ଯେଉଁ ଡେଡ଼ଲାଇନ୍ ଦିଆହେଇଛି 15 ଦିନ, 15 ଦିନ ପରେ ଆମର କୋଚିଳେଇ ହାଟ ନିହାତି ପଲିଥିନ ମୁକ୍ତ ହାଟ ହେବ।
ଆଚ୍ଛା, ଆପଣ ସଂଘ ପକ୍ଷରୁ କିଛି ଆକ୍ସନ୍ ହେବ କି?
ସଂଘ ପକ୍ଷରୁ 15 ଦିନ ପରେ ବିଏମ୍ସି ଯାହା ତାଙ୍କର କାର୍ଯ୍ୟକ୍ରମ କରିବେ, କିନ୍ତୁ ସଂଘ ତରଫରୁ ଆମେ ନିହାତି 15 ଦିନ ପରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଚେକିଂ କରିବୁ, ଦେଖିବୁ ପଲିଥିନ୍ ଯେମିତି ବ୍ୟବହାର ହେବ।
ପ୍ରତିଦିନ ଆମର ରେଡ୍ ଚାଲିଛି। ଏଇ ଭିତରେ ଆପଣ ଦେଖିଥିବେ, ଜଷ୍ଟ ଗଲା ସପ୍ତାହର ଏକ୍ଜାମ୍ପଲ୍ ଯେ ଆମେ ୟୁନିଟ୍ 1 ହାଟରୁ ଆମେ ପାଖାପାଖି 4 ଟ୍ରାକ୍ଟର ପ୍ଲାଷ୍ଟିକ୍ ରିକଭର କରିଥିଲୁ। ସମସ୍ତଙ୍କୁ 25,000 ଲେଖା ମଧ୍ୟ ଫାଇନ୍ ଇମ୍ପୋଜ ହେଇଥିଲା। ତାପରେ ଆମେ ପୁଣି ଆଉ ଗୋଟେ ହାଟରେ ମଧ୍ୟ ରେଡ୍ କରିଥିଲୁ ଏବଂ ବର୍ତ୍ତମାନ ଆମେ ଆହୁରି ଏନଫୋର୍ସମେଣ୍ଟ ଷ୍ଟ୍ରଙ୍ଗ କରିବା ପାଇଁ ଆଗରୁ ଗୋଟେ ସାନିଟେସନ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ପ୍ରତି ଜୋନ୍ରେ ଦିଆହେଇଥିଲା, ସେଣ୍ଟ୍ରାଲି ଗୋଟେ ଥିଲା। ଏଇ ସପ୍ତାହରେ ଆମେ ଅଲରେଡ଼ି ଆଉ ଦୁଇ ଦୁଇଟି ସ୍କ୍ୱାଡ଼ ପ୍ରତି ଜୋନ୍କୁ ଦେଇସାରିଲୁଣୁ। ତ ବର୍ତ୍ତମାନ ଜୋନ୍ ପାଖରେ 3ଟା ଲେଖା ସାନିଟେସନ୍ ସ୍କ୍ୱାଡ଼ ରହିଲେ, ତ ସେମାନଙ୍କର କାମ ରହିଲା C&D enforcement କରିବେ, ପ୍ଲାଷ୍ଟିକ୍ ଏନଫୋର୍ସମେଣ୍ଟ କରିବେ, ଯେଉଁ ଆମର 5 ମିଟର ରେଡ଼ିୟସ୍ ଯେଉଁ ଗାର୍ବେଜ୍ ଡମ୍ପିଂ କରୁଛନ୍ତି ତାକୁ ମଧ୍ୟ ଚେକ୍ କରିବେ ଏବଂ ସାନିଟେସନ୍ ରିଲେଟେଡ଼୍ ଯେତିକି ଏନଫୋର୍ସମେଣ୍ଟ ସହିତ ସେମାନେ ମଧ୍ୟ ଆୱାରନେସ୍ କରିବେ। ତ ଏନଫୋର୍ସମେଣ୍ଟ ବର୍ତ୍ତମାନ ପ୍ରତି ଜୋନ୍ରେ ତିନି ତିନିଟି ସ୍କ୍ୱାଡ଼, ସେଣ୍ଟ୍ରାଲି ଗୋଟେ ସ୍କ୍ୱାଡ଼, ଏମିତି 10ଟା ସ୍କ୍ୱାଡ଼ ବର୍ତ୍ତମାନ ସାନିଟେସନ୍ ପାଇଁ ନିୟୋଜିତ କରାଗଲା।
ଆମେ ତ ଏଠି 20 ବର୍ଷ ହେଲାଣି ଦୋକାନ ଚାଲିଲାଣି, ତଥାପି
କୋଚିଳେଇ ହାଟରେ ଆଜି ମେୟର ଆସିଲେ ଏବଂ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ତାକୁ କେମିତି ବ୍ୟାନ୍ କରାଯିବ ବା କେମିତି ବ୍ୟବହାର କମିବ, କ'ଣ କହିଲେ ଆପଣଙ୍କୁ?
ଏଟା ତ ଆମେ ହିଁ ସଚେତନତା ହେଲେ ସବୁ କିଛି ହେଇପାରିବ। ଏମିତିକି ଆମେ ଯଦି ପଲିଥିନ୍ ନ ୟୁଜ୍ କରିବା, ତାପରେ କଷ୍ଟମର୍ ବି ଯେତକ ସବୁ ଆସୁଛନ୍ତି ତାଙ୍କର ସବୁ ତାଙ୍କ ପାଇଁ କିଛି ଆମେ ସୁବିଧା ଇଏ କରିବା। ଏମିତି ଥରେ ଆମେ ବ୍ୟାଗ୍ ଫ୍ୟାଗ୍ ଆମେ ତାଙ୍କୁ ଦେବା। ଏମିତି ହେଲେ ଆମର ସବୁ ଧୀରେ ଧୀରେ ଇଏ କଲେ ସବୁ ହେଇପାରିବ। ହେଇପାରିବନି କ'ଣ ପାଇଁ? ସବୁ ଜିନିଷ ହେଇପାରିବ, କିନ୍ତୁ ଧୀରେ ଧୀରେ ଆମେ କଲେ ହେଇପାରିବ।
କିନ୍ତୁ ବିକଳ୍ପ ଆସିବା ଦରକାର, ନହେଲେ
ଆମେ ହାତ ଉଠେଇଲେ ଯାଇକି ଆମର ସବୁ କିଛି ହେଇପାରିବ। ଯଦି ଚୁପ୍ ହେଇକି ବସି ପଡ଼ିବା, କିଛି ହେଇପାରିବନି।
ଏ ପ୍ଲାଷ୍ଟିକ୍ ବ୍ୟାନ୍ ଆକ୍ଚୁଆଲି ସମ୍ଭବ ବର୍ତ୍ତମାନ ସମୟରେ?
କ'ଣ ପାଇଁ ହେବନି? ସବୁ ପ୍ରକାର ତ ହେଇପାରୁଛି, ଏଇଟା କ'ଣ ପାଇଁ ନ ହେଇପାରିବ?
ପ୍ରଡକ୍ସନ୍ ଯଦି ବନ୍ଦ ହୁଏ ତାହେଲେ ହୁଏତ ହେଇପାରିବ। ପ୍ରଡକ୍ସନ୍ ଯେପର୍ଯ୍ୟନ୍ତ ନ ବନ୍ଦ ହେଇଛି ହେଇପାରିବ।
ପ୍ରଡ଼କ୍ସନ୍ ବନ୍ଦ କରିବା ଦରକାର ସବୁ ତ। ଟୋଟାଲ୍ ଗଛ ମାରିଦେଲେ ଖେଳ ଖତମ, ଆଉ ଏତେ ବାଟ କାହିଁ ଯିବା? ଟୋଟାଲ୍ ଗଛ ମାରିଦେବା ସବୁଠୁ ଭଲ। ଆଉ ଫଳ ଥିବ ଯେ କି ଖାଇବ?